Hey guys, welcome back to your favorite channel Odia Tech Park and ମୁଁ ଆପଣଙ୍କର ହୋଷ୍ଟ ଦୋସ୍ତ ବିବେକ। ତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ନ୍ୟୁଜ୍ ହଉ, ମୋବାଇଲରେ ବହୁତ ସାରା ଫଟୋଜ ମଧ୍ୟ ଆପଣ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ବହୁତ ସାରା ଫଟୋଜ ଦେଖୁଥିବେ ଯେ ସ୍ମାର୍ଟଫୋନ୍ ବ୍ଲାଷ୍ଟ କରିବା, ବହୁତ ଭଲ ଭଲ ବ୍ରାଣ୍ଡର ସ୍ମାର୍ଟଫୋନ୍ ଯୋଉଟାକି ବ୍ଲାଷ୍ଟ କରିଥାଏ। ତ ଆମେ ଆଜି ଏ ଭିଡ଼ିଓରେ ଡିଟେଲରେ ଜାଣିବା କ'ଣ ପାଇଁ ସ୍ମାର୍ଟଫୋନ୍ ବ୍ଲାଷ୍ଟ କରେ, ସ୍ମାର୍ଟଫୋନ୍ ବ୍ଲାଷ୍ଟ କରିବାର ବିହାଇଣ୍ଡ ରିଜନଟା କ'ଣ ରହୁଛି। ତ ସେଇ ବିଷୟରେ ଆମେ ଭିଡ଼ିଓରେ ଡିଟେଲରେ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏପିସୋଡକୁ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ସବୁବେଳେ ସମସ୍ତେ ଡିସ୍କସନ୍ କରନ୍ତି ଯେ ବହୁତ ସାରା ଆଡ଼େ ଡିସ୍କସନ୍ ହୁଏ ଯେ ସ୍ମାର୍ଟଫୋନ୍ ବ୍ଲାଷ୍ଟ କରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯଦି ପୁରା ଲଜିକଟା କଥା କହିବି, କେବେ ସ୍ମାର୍ଟଫୋନ୍ କୋଉଠି କେବେ ବ୍ଲାଷ୍ଟ କରେନି। ଯଦି ବ୍ଲାଷ୍ଟ କରେ, ସେଟା ହେଉଛି ବ୍ୟାଟେରୀ। ସ୍ମାର୍ଟଫୋନ୍ରେ ଯେଉଁ ବ୍ୟାଟେରୀ ୟୁଜ୍ ହୁଏ, ତ ସେଇ ବ୍ୟାଟେରୀଟା ହିଁ ବ୍ଲାଷ୍ଟ କରେ। କେବେ କୌଣସି ସ୍ମାର୍ଟଫୋନ୍ ବ୍ଲାଷ୍ଟ କରେନି, ତାର କିଛି ଟେକ୍ନିକାଲ ଇଫେକ୍ଟ ନଥାଏ। ସେମିତି କିଛି ସଫ୍ଟୱେୟାର, ସେମିତି କିଛି ଜିନିଷ କି ହାର୍ଡୱେୟାର ନଥାଏ କୌଣସି ସ୍ମାର୍ଟଫୋନ୍ ଯୋଉଟାକି ବ୍ଲାଷ୍ଟ କରିବ। ଯେଉଁ ବ୍ୟାଟେରୀଟା ଥାଏ, ତ ସେଇ ବ୍ୟାଟେରୀଟା ହିଁ ବ୍ଲାଷ୍ଟ କରିଥାଏ। ତ ଆମେ ଯଦି ରିଜନ ଜାଣିବା, ମେନ୍ କ'ଣ କିଛି ପଏଣ୍ଟ ଅଛି ଯୋଉ କାରଣ ପାଇଁ ବ୍ୟାଟେରୀ ବ୍ଲାଷ୍ଟ କରିବା ଚାନ୍ସେସଟା ବହୁତ ମାତ୍ରାରେ ଥାଏ। ତ ଯଦି ଆମେ ଫାର୍ଷ୍ଟ ପଏଣ୍ଟ ଦେଖିବା, ତାହେଲେ ହେଉଛି ଲୋ ବ୍ୟାଟେରୀ। ଆପଣ ଯେତେବେଳେ ଲକ୍ଷ୍ୟ ରଖୁଥିବେ, ଆପଣଙ୍କ ସ୍ମାର୍ଟଫୋନ୍ ଯେତେବେଳେ ୟୁଜ୍ କରୁଛନ୍ତି, ତାହେଲେ ତାର ଆପଣଙ୍କ ବ୍ୟାଟେରୀ ଲୋ ରହୁଛି, 15ରୁ 20%ର ବ୍ୟାଟେରୀ ଚାର୍ଜ ରହୁଛି, ତ ସେତେବେଳେ ଦେଖିବେ ଆପଣଙ୍କ ସ୍ମାର୍ଟଫୋନ୍ଟି ଗରମ ହେଇଯାଇଥାଏ। ତ ଗରମ ହେବାର କାରଣଟା ହେଲା ଯୋଉ ବ୍ୟାଟେରୀଟା, ସେଇଟା ଗରମ ହେଇଥାଏ। ବ୍ୟାଟେରୀଟା ଗୋଟେ ମିନିମମ୍ ଥାଏ, ଯୋଉଟାକି ବ୍ୟାଟେରୀର ନିୟମ, ଯୋଉଟାକି 40%ରୁ ଏବଭ ରହିବା ଦରକାର ବ୍ୟାଟେରୀର ସବୁବେଳେ ଚାର୍ଜ। ଯେତେବେଳେ 15ରୁ 20%ରୁ ବିଲୋ ପଳେଇ ଆସେ ବ୍ୟାଟେରୀ, ସେଇ ଟାଇମରେ ବ୍ୟାଟେରୀ କ'ଣ କରେ ନା ଫଙ୍କସନିଂ ଏତେ କରିପାରେନି, ତ ବ୍ୟାଟେରୀର ଗରମଟା ଅଧିକା ହେଇଯାଏ। ତ ସେଇ ସମୟରେ ଆମେ କ'ଣ କରିବା? ତ ସେଇ ସମୟରେ ଆପଣ ଯୋଉ ବ୍ୟାଟେରୀ ଆପଣ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଇ ଟାଇମରେ ଆପଣ ଚେଷ୍ଟା କରିବେ ଇଣ୍ଟରନେଟ୍ରୁ କେମିତି ଦୂରେଇ ରହିବେ। ଆପଣ ଇଣ୍ଟରନେଟ୍ ସେଇ ଟାଇମରେ କନେକ୍ସନ କରିବେନି। ତା ସହିତ ଆପଣ ସେଇ ଟାଇମରେ କେବେ କଲ୍ କରିବେନି, ଚେଷ୍ଟା କରିବେ କଲ୍ ମଧ୍ୟ ନ କରିବା ପାଇଁ। ଯେତେବେଳେ ଦେଖିବେ 15ରୁ 20% ଚାର୍ଜ ରହୁଛି, ସେଇ ଟାଇମରେ ଆପଣ ଚେଷ୍ଟା କରିବେ ସବୁବେଳେ ଚାର୍ଜଟାକୁ ବସାଇ ଦେବା। ତ ଫ୍ରେଣ୍ଡ, ସେକେଣ୍ଡ ରିଜନ ଯୋଉଟା ରହୁଛି, ଯେତେବେଳେ ଆପଣ ଚାର୍ଜ ବସାଉଛନ୍ତି, ଆପଣ ଯେତେବେଳେ ସ୍ମାର୍ଟଫୋନ୍ ଯେତେବେଳେ ଆପଣ ଚାର୍ଜ ବସାଉଛନ୍ତି, ସେଇ ଟାଇମରେ ଚେଷ୍ଟା କରିବେ ଆପଣ ଇଣ୍ଟରନେଟ୍ କନେକ୍ସନ କରିବେନି। କାହିଁକିନା ଯେତେବେଳେ ଇଣ୍ଟରନେଟ୍ କନେକ୍ସନ କରୁଛନ୍ତି, ଇଣ୍ଟରନେଟ୍ଟା ଆପଣ ନର୍ମାଲି ଜାଣିଥିବେ, ଇଣ୍ଟରନେଟ୍ଟା କନେକ୍ଟିଭିଟି ଯୋଉଟା ହୋଇଥାଏ, ସେଟା ସ୍ୟାଟେଲାଇଟ୍ ଥ୍ରୁରୁ ହେଇଥାଏ। ତ ସେଇ ଯୋଉ ଗୋଟେ ରେଡିଏସନ କ୍ରିଏଟ୍ ହୁଏ ଇଣ୍ଟରନେଟ୍ ଯେତେବେଳେ କନେକ୍ସନ କରନ୍ତି କିମ୍ବା ଆପଣ ଯେତେବେଳେ କଲ୍ ବି କରନ୍ତି, ଯୋଉ ରେଡିଏସନଟା କ୍ରିଏଟ୍ ହୁଏ, ସେଇଟା ଆପଣଙ୍କ ଚାର୍ଜର ଥ୍ରୁରୁ ଆପଣଙ୍କ ବଡିକୁ କରେଣ୍ଟ ଆସିବାର ଚାନ୍ସେସଟା ଅଧିକା ଥାଏ, ଯୋଉ କାରଣ ପାଇଁ ସ୍ମାର୍ଟଫୋନଟି ବ୍ଲାଷ୍ଟ ହୁଏ। ତ ଆପଣ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ସେଇ ଟାଇମରେ ଆପଣ ଫୋନରୁ ଦୂରେଇ ରହିବେ। ସେଇ ଟାଇମରେ ଆପଣ ଇଣ୍ଟରନେଟ୍ କନେକ୍ସନ, ସ୍ପେଶାଲି କଲ୍ ମଧ୍ୟ ଆପଣ କେବେ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ରିଜନ ଯୋଉଟା ରହୁଛି ଆପଣଙ୍କର ମୋବାଇଲଟା ହିଟ୍ ହେବା। ତ ଆମେ ବହୁତ ସାରା ଆପଣଙ୍କ ସ୍ମାର୍ଟଫୋନ୍ ଦେଖିଥିବେ, ସାଓମିର ବି ବହୁତ ଗୁଡ଼ା ସ୍ମାର୍ଟଫୋନ୍ ଆସେ, ଯୋଉଟା ଆପଣ ଅପରେଟିଂ କରନ୍ତି, ଯେତେବେଳେ ମଲ୍ଟିଟାସ୍କିଂ ଅପରେଟିଂ କରନ୍ତି ଏକା ସାଙ୍ଗରେ, ତ ସେଇ ଟାଇମରେ ମୋବାଇଲ ଦେଖିବେ ଆପଣଙ୍କ ଗରମ ବହୁତ ହେଇଯାଇଥାଏ। ତ ସେଇ ଟାଇମରେ ଆପଣ କ'ଣ କରିବେ? ଆପଣଙ୍କର ଯୋଉ ବ୍ୟାଟେରୀ ଉପରେ ଇଫେକ୍ଟ ପଡ଼େ, ଯେହେତୁ ଆପଣ ଗୋଟେ କଭର ଦଉଛନ୍ତି ଆପଣ ମୋବାଇଲରେ, ଯୋଉ କେସ୍ କଭର ଆପଣ ଦିଅନ୍ତି, ସେଇଟା ବ୍ୟାଟେରୀ ଉପରେ ପ୍ରେସର ଅଧିକା ପକାଏ, ଯାହାଫଳରେ କି ମୋବାଇଲଟା ଅଧିକା ହିଟ୍ ହୁଏ। ତ ଆପଣ ସେଇ ଟାଇମରେ ଚେଷ୍ଟା କରିବେ, ଯୋଉ କେସ୍ କଭର ରଖୁଛନ୍ତି, ସେ କେସ୍ କଭରଟା ଆପଣ କାଢ଼ିଦେବେ। ଦେଖିଲେ ଯେତେବେଳେ ମୋବାଇଲ ହିଟ୍ ହେଇଯାଉଛି, ସେଇ ଟାଇମରେ ଆପଣ କ'ଣ କରିବେ? କିଛି ଅପରେଟିଂ କରିବେନି, ମୋବାଇଲ ସୁଇଚ୍ ଅଫ୍ କରିଦେବେ। ସୁଇଚ୍ ଅଫ୍ କରିକି ସିଧା ଆପଣ ତାର କେସ୍ କଭରଟା କାଢ଼ିଦେବେ, ବ୍ୟାଟେରୀଟା ଚେଷ୍ଟା କରିବେ ଖୋଲିଦେବା ପାଇଁ, ଯାହାଫଳରେ ସେ ଥଣ୍ଡା ହେଇଯିବ, ଆପଣଙ୍କ ସ୍ମାର୍ଟଫୋନ୍ ବ୍ଲାଷ୍ଟ କରିବାର ଚାନ୍ସେସଟା କମିଯିବ। ତ ଆଉ ଗୋଟେ ମେଜର ଯୋଉଟା ରିଜନ ରହୁଛି ଚାର୍ଜିଂ। ଆପଣ ଯେତେବେଳେ ଚାର୍ଜ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଅରିଜିନାଲ ଚାର୍ଜରରେ ଚାର୍ଜ କରିବା ପାଇଁ। ଯୋଉ ସ୍ମାର୍ଟଫୋନ୍ ଯୋଉ ଚାର୍ଜରଟା ଅରିଜିନାଲ, ତ ସେଇ ସ୍ମାର୍ଟଫୋନ୍ ଚାର୍ଜରରେ ଆପଣ ଚାର୍ଜ କରିବା ପାଇଁ। କାହିଁକିନା ଆମେ କ'ଣ ହୁଏ ନା, ନର୍ମାଲି ଆମର ତ ଚାର୍ଜର ଖରାପ ହେଇଯାଏ, ଆମେ ମାର୍କେଟରୁ ଶସ୍ତା ଚାର୍ଜର ନେଇ ଆସନ୍ତି, ଯାହା ଆମେ ସେଇଥିରେ ଚାର୍ଜ କରନ୍ତି। ତ ସେଇଥିରେ କ'ଣ ହୁଏ ନା, ତ ଯୋଉ କନେକ୍ଟିଭିଟିଟା ଯୋଉଟା ରୁହେ ଚାର୍ଜର ମୋବାଇଲ, ସେଟା ପ୍ରପରଲି ହେଇପାରେନି, ଅଧିକା ଟାଇମ୍ ନିଏ ଚାର୍ଜିଂ ହେବାକୁ, ଯାହାଫଳରେ କି ବ୍ୟାଟେରୀଟା ଉପରେ ଅଧିକା ପ୍ରେସର ପଡ଼େ, ଯୋଉଥି ଫଳରେ ସ୍ମାର୍ଟଫୋନ୍ ବ୍ଲାଷ୍ଟ କରିବାର ଯୋଉ ବ୍ୟାଟେରୀଟା ବ୍ଲାଷ୍ଟ କରିବାର ଚାନ୍ସେସଟା ବହୁତ ମାତ୍ରାରେ ବଢି ଯାଇଥାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଯୋଉଟା ଲାଷ୍ଟ ରିଜନ ରହୁଛି ଫୁଲ୍ ଓଭର ଚାର୍ଜିଂ। ତ ଆପଣ ଯେତେବେଳେ ନର୍ମାଲି କ'ଣ ହୁଏ, ଆମେ ରାତିରେ ଚାର୍ଜ ବସାଇ ଦେଇକି ଶୋଇପଡ଼ନ୍ତି ଯେ ସକାଳୁ ଚାର୍ଜ ହେଇଥିବ। ତ ନର୍ମାଲି କ'ଣ, ଚାର୍ଜ ହେବା ପାଇଁ କିଛି ମିନିମମ୍ ଟାଇମ୍ ଥାଏ, 2 ଘଣ୍ଟା ହଉ, ଘଣ୍ଟେ ହଉ, 5 ଘଣ୍ଟା ହଉ, ଗୋଟେ ସ୍ପେସିଫିକ୍ ଟାଇମ୍ ଥାଏ। ଯେତେବେଳେ ଫୁଲ୍ ଚାର୍ଜ ହେଇଥାଏ, ସେ ଆପଣ କ'ଣ କରନ୍ତି ନା ସ୍ମାର୍ଟଫୋନ୍ କାଢ଼ନ୍ତିନି ଚାର୍ଜରରୁ। ତ ଆପଣ ସେଇ ଟାଇମ୍ରେ କ'ଣ କରିବେ? ତ ସ୍ମାର୍ଟଫୋନ୍ ଚାର୍ଜରଟା କାଢ଼ିଦେବେ। ଯଦି ଆପଣ ଓଭର ଚାର୍ଜିଂ କରୁଛନ୍ତି, ଯାହାଫଳରେ ସେଇଟା ବଡି ଯୋଉ ଓଭରଫ୍ଲୋ ହେଲା ଯୋଉ କରେଣ୍ଟଟା, ସେଇଟା କ'ଣ ହେବ? ତ ସେଇଟା ବ୍ୟାଟେରୀ ଉପରେ ଅଧିକା ପ୍ରେସର ପକାଇବ, ଯାହାଫଳରେ ବ୍ୟାଟେରୀଟା ଟେମ୍ପରେଚର, ବ୍ୟାଟେରୀର ହିଟ୍ଟା ବଢ଼ିବ, ଯାହାଫଳରେ ବ୍ଲାଷ୍ଟ କରିବାର ଚାନ୍ସେସଟା ଅଧିକା ମାତ୍ରାରେ ଥାଏ। ତ ଫ୍ରେଣ୍ଡସ୍, ଏଇ ସବୁ କିଛି ମେଜର ରିଜନ ଯୋଉଥିପାଇଁ ବ୍ୟାଟେରୀଟା ଆପଣଙ୍କର ବ୍ଲାଷ୍ଟ କରିବା ଚାନ୍ସେସଟା ବହୁତ ଥାଏ। ବହୁତ ସାରା ଆପଣ ଭିଡ଼ିଓ ଦେଖୁଛନ୍ତି କିମ୍ବା ଫଟୋ ପାଉଛନ୍ତି ମୋବାଇଲ ଯୋଉଟା ବ୍ଲାଷ୍ଟ କରିଛି। ତ ଆପଣ ଚେଷ୍ଟା କରିବେ ଏଇ ସବୁ ଦୂରରେ ରହିବେ, ଯାହା ଗୁଡାକ ମୁଁ ପଏଣ୍ଟ ଗୁଡା କହିଲି ସେଇଗୁଡାକୁ ଫଲୋ କରିବେ, ଯାହାଫଳରେ କି ଆପଣଙ୍କର ସ୍ମାର୍ଟଫୋନ ବ୍ଲାଷ୍ଟ କରିବା ଚାନ୍ସେସଟା 0% ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ କିଛି ଡାଉଟ୍ ଅଛି ରିଲେଟେଡ୍, ତା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କଲା ପରେ ତାପରେ ଯୋଉ ବେଲ୍ ଆଇକନଟା ଅଛି, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ କରିବୁ, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.